ନୀଳାଚଳ ନଭେ ହଂସ ଉଡ଼ା ହୁଏ, ନାଚେ ମହୋଦଧି ଢେଉ। ଯେମିତି ଏ କ୍ଷେତ୍ର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ପଦଧୌତ କରୁଛି ଏ ପବିତ୍ର ସମୁଦ୍ର, ଏ ସମୁଦ୍ରର ଢେଉ ଭଳି ଆଜି ଏ ପତିତ ପାବନ ଧ୍ୱଜା ବାନା ନୀଳଚକ୍ର ଉପରେ ବିଜେ କରୁଛନ୍ତି ମହାପ୍ରଭୁ। ନୀଳାରବିନ୍ଦ ସୁମିଳୀନ୍ଦ୍ର କଳୀନ୍ଦ୍ର ଚନ୍ଦ୍ର ଲୀଳାମ୍ବୁଦାଳି ଲଳିତାଞ୍ଜନ ପୁଞ୍ଜ ମଞ୍ଜୁଂ ନୀଳାଚଳୋ ଧରୋ ଶିରୋର୍ମୁକୁଟାୟମାନಂ ନୀଳାମ୍ବରାନୁଜମଦಂ ଶରଣಂ ବ୍ରଜାମ। ଆକାଶର ଅନନ୍ତ ଗର୍ଭରେ ଏ କ୍ଷେତ୍ର ଲୁଚି ଯାଉଛନ୍ତି, ପୁନର୍ବାର ଉଦ୍ଭାସିତ ହେଉଛନ୍ତି। କ୍ଷେତ୍ରୋତ୍ତମେ ଶ୍ରୀಂ ପୁରୁଷୋତ୍ତମାଖ୍ୟಂ, କ୍ଷେତ୍ରୋତ୍ତମେ ଶ୍ରୀಂ ପୁରୁଷୋତ୍ତମାଖ୍ୟଂ ସ୍ୱେସ୍ୱାଂସନಂ ଦେବୀಂ ମହାଂ ହବିଷ୍ୟಂ ଯୋଗେତ୍ର ନିଦ୍ରାଂ କ୍ରତବଃ ପ୍ରଚାର ସ୍ତୁତି ପ୍ରଳାପ ଶୟନಂ ପ୍ରମାଣ। ଅନନ୍ତ ଦିବ୍ୟ ଦୃଷ୍ଟିରେ ଭଗବାନ ଚାହିଁଛନ୍ତି ଓଡ଼ିଆର ଘରେ ଘରେ, ଓଡ଼ିଆର ପୁରେ ପୁରେ, ଓଡ଼ିଆର କୋଳରେ, ଓଡ଼ିଆର ପର୍ବପର୍ବାଣୀ ଭିତରେ ଯେଉଁ ଶ୍ରୀ କଳା ଠାକୁର ମହାପ୍ରଭୁ ଓଡ଼ିଆର ଚାଲି ଚଳଣିକୁ ଭୁଲି ନ ଭୁଲି ଓଡ଼ିଆକୁ ନିଜର ଅନ୍ତର୍ଗର୍ଭ ଭିତରେ ସ୍ପନ୍ଦନ ଭାବରେ ବିଜେ କରିଛନ୍ତି, ସେଇ ଓଡ଼ିଶା ଉଢ଼ ପ୍ରଦେଶରେ ଚାଲିଛି ଅମୋଘ ଲୀଳା। ପବିତ୍ର ଏ ଘୋଷଯାତ୍ରା ପାବନ ପୁରୁଷୋତ୍ତମ କ୍ଷେତ୍ରର ପତିତ ପାବନ ଯାତ୍ରାର ଅନ୍ତିମ ପାବଶ୍ଚ। ଓଡ଼ିଆ ଜାତିର ହୃଦୟ ସ୍ପନ୍ଦନ ପ୍ରଭୁ ତୁମେ, ଚକାଡୋଳା ପରିଚୟ ତୁମେ, ସଂସ୍କାର ତୁମେ, ସଂସ୍କୃତି ତୁମେ ପରାମ, ସଂସ୍କୃତି ତୁମେ ପରା। ମା ଜଗଜ୍ଜନନୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ତ୍ରୟ ରଥ, ତାଳଧ୍ୱଜ ନନ୍ଦୀଘୋଷ ଦର୍ପ ଦଳନ ରଥ ଅନନ୍ତ ଗର୍ଭରୁ ଆସିଛି। ଏ ଅନନ୍ତ ଲୀଳାକୁ ଦର୍ଶନ କରାଇବା ପାଇଁ, ଭକ୍ତର ମନକୁ ଆନ୍ଦୋଳିତ କରିବା ପାଇଁ, ଭକ୍ତର ମନକୁ କଷିବା ପାଇଁ, ଭକ୍ତର ମନକୁ ରଙ୍ଗୀନ କରିବା ପାଇଁ ସେଇ ନୀଳଗିରି ସାଇ ନୀଳାଚଳ କ୍ଷେତ୍ରର ଅନନ୍ତ ସାମନ୍ତ ବିଜୟ କରିଛନ୍ତି ଭଗିନୀଙ୍କ ସହିତ। ମା ଜଗଜ୍ଜନନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ ଯୋଗଜନନୀ ଯୋଗମାତା ମା ଶକ୍ତିଦାୟିନୀ ଶକ୍ତିପ୍ରଦାୟିନୀ ଭୁକ୍ତିମତାୟିନୀ ମା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତିନାଶିନୀ ବିଭ୍ରାଣା ନିଶ୍ଚିତମସିಂ ତଥା ତ୍ରିଶୂଲಂ ହସ୍ତାବ୍ଜେ ନରଶିରକಂ ତଥା କପାଲಂ ଚାମୁଣ୍ଡା ବିନିହିତ ଚଣ୍ଡମୁଣ୍ଡମାଳାಂ ବାଳରକಂ ପ୍ରତିମରୁଚି ବିଚିନ୍ତନୀୟ। ଶାକ୍ତ ତତ୍ପର ଦେବତାଂ ସ୍ୱୟଂ ଶ୍ରୀ ଭଗବାନ ବୈଷ୍ଣବୀୟ ତନ୍ତ୍ରରେ ଜଗନ୍ନାଥ ମହାପ୍ରଭୁ ଦକ୍ଷିଣ କାଳିକାଙ୍କ ରୂପରେ ପୂଜିତ, କେତେବେଳେ ତାରାଙ୍କ ରୂପରେ, ବଳିୟାର ଭୁଜ ବଡ଼ ଠାକୁର ମହା ରୁଦ୍ରଙ୍କ ରୂପରେ ପୂଜିତ ମହାପ୍ରଭୁ। ଓଡ଼ିଆ କହିଥାଏ ତାର ପ୍ରାଣର କ୍ଷେତ୍ରକୁ, ପ୍ରାଣ କଥାକୁ ଅତି ସୁନ୍ଦର ଭାବରେ ବନମାଳା ଦ୍ୱାରା, ତୁଳସୀ ମଞ୍ଜରୀ ଦ୍ୱାରା ଦିବ୍ୟ ଏ ପବିତ୍ର ବେଶରେ ଆପଣମାନେ ତାଙ୍କୁ ସନ୍ଦର୍ଶନ କରୁଛନ୍ତି। ଫେରିଛନ୍ତି ସିଏ ରାସୋତ୍ସବରୁ, ଯେଉଁ ରାସୋତ୍ସବରେ ଗୋପିକାମାନେ ଗୋପାଳମାନେ ତାଙ୍କୁ ବେଶ କରେଇ ଦେଇଥିଲେ ଫୁଲର ହାର ଦେଇକି, ଫୁଲର ମାଳ ଦେଇକି, ବିଭିନ୍ନ ପ୍ରକାର ବନମାଳା ଦ୍ୱାରା ତାଙ୍କୁ ସୁଶୋଭିତ କରୁଥିଲେ। ସେଇ ବାଙ୍କ ଚୋଳିଆ କାଳିଆ ଠାକୁର, କଳା ଠାକୁର, ନଟନାଗର ରସିକେନ୍ଦ୍ର ମୌଳି। ଆଉ ବାଙ୍କ ଚୋଳେ ଖଞ୍ଜା ମଲି ମାଳକୁ ମିଶାଇ ସଖୀ କେତକୀ ଦଳକୁ, ସେବତୀ ଫୁଲରେ ମକର କୁଣ୍ଡଳ ଯୁଗଳ କର୍ଣ୍ଣେ ପିନ୍ଧାଓ ଗୋ।
ବ୍ରୋଟ ରାସକୁ ଗାଅ ଗୋ, ଆଡ଼ପ ମଣ୍ଡକୁ ଚାଲୋ ସଖୀ, ଆଡ଼ପ ଗୀତକୁ ଗାଓଲୋ। ଗୁଣ୍ଡିଚା ଉତ୍ସବ ଦେଖ ଗୋ ସଖୀ, ଘୋଷ ଯାତରାକୁ ଅନା ଗୋ। ସେଇ ଅନନ୍ତ ଦିଗିବଳୟରୁ ଭାସି ଆସୁଛି ସେଇ ମୁଖାର ବିନ୍ଦ ଦିବ୍ୟ ଦୃଷ୍ଟି, ଯେଉଁ ଦୃଷ୍ଟିକି ଭକ୍ତ ଆଲିଙ୍ଗନ କରିବା ପାଇଁ, ଯେଉଁ ଶରୀରକୁ ଭକ୍ତ ଆଲିଙ୍ଗନ କରିବା ପାଇଁ, ଯେଉଁ ଶରୀରର ଅନ୍ତର୍ଗର୍ଭରେ ଜୀବ ପଶିବା ପାଇଁ ଇଚ୍ଛା କରେ, ଜୀବ ବ୍ରହ୍ମୈବ କେବଳ ନ୍ୟାୟରେ। ତମେବ ବିଦ୍ୟୁତ୍ୱାତିରେ ମୃତ୍ୟୁର୍ମେତିର୍ନାନ୍ୟ ପନ୍ଥା ବିଦ୍ୟତିର୍ଜନାୟ। ଭକ୍ତାନନେ କ୍ଷଣಂ ସମୁତ୍ସୁକଂ ସାର ସାକ୍ଷ୍ୟୋ ନୀଳାଦ୍ରି ଶୃଙ୍ଗମଧିରୁହ୍ୟ ମହାପ୍ରଭାବୋ ଷୋଢ଼ଂ ପାରୟସି କିନିମି ଶାନ୍ତରାୟ ତେନାಂ ଧୁନାଂ କଳିଯୁଗେ କିଳଚକ୍ରନେତ୍ର। ଭକ୍ତମାନଙ୍କର ମୁଖ ଦର୍ଶନ ପାଇଁ ଅତ୍ୟନ୍ତ ଆଗ୍ରହୀ ହେ କମଳଲୋଚନ ମହାପ୍ରଭୁ। ଯେପରି ଭକ୍ତ ତୁମର ଶରୀର ଉପରେ ଦୃଷ୍ଟି ଦେଇଥାଏ, ଦେଖିଥାଏ, ଚାହିଁଥାଏ, ସନ୍ଦର୍ଶନ କରିଥାଏ, ଦିବ୍ୟ ରୂପକୁ ଉପଭୋଗ କରୁଥାଏ, ଠିକ୍ ସେମିତି ନୀଳକନ୍ଦର ଭିତରେ ବସି ଏଇ ନୀଳାଚଳ କ୍ଷେତ୍ର ଉପରେ ବିରାଜମାନ କରି ତୁମେ ଚକ୍ଷୁ ପଲକପାତ ଅନ୍ତରାୟକୁ ହସି ହସି ଭକ୍ତର ଦିବ୍ୟ ରୂପକୁ ଦର୍ଶନ କରୁଥାଅ। ଆ ଭକ୍ତ, ଆଲିଙ୍ଗନ କର, ଦେଖ ଏ ଦିବ୍ୟ ଭୁଜକୁ ମୁଁ ପ୍ରସାର କରିଛି। ଅନ୍ୟ କୌଣସି କ୍ଷେତ୍ରକୁ ଯିବେ, ଭଗବାନଙ୍କର ଦୁଇ ବାହୁ ପ୍ରସାର ନଥିବ, କିନ୍ତୁ ଆଜି ସେଇ ଦିବ୍ୟ ଭୁଜକୁ ଭଗବାନ ଦେଖେଇ ଦେଇଛନ୍ତି। ଆରେ ଭକ୍ତ, ମୋ ସାଙ୍ଗରେ ମିଶିଯା, ମିଶିଯା, ମିଶିଯା। ଆଉ ଭଲା ଭୁଜ ଦିଟା ପାଇଛ ପ୍ରଭୁ, ଭଲା ଭୁଜ ଦିଟା ପାଇଛ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ତାଟକା ପରାଏ ଚାହିଁଛ ପ୍ରଭୁ, ଭଲା ଭୁଜ ଦିଟା ତୁମେ ପାଇଛ ପ୍ରଭୁ, ଭଲା ଭୁଜ ଦିଟା ପାଇଛ। ଅନନ୍ତ ମହିମା ତାଙ୍କର, କେ ବର୍ଣ୍ଣି ପାରିବ ତାଙ୍କର ରଚନାକୁ, କେ ବର୍ଣ୍ଣି ପାରିବ ତାଙ୍କର ଲୀଳାକୁ, କେ ବର୍ଣ୍ଣି ପାରିବ ତାଙ୍କର ରହସ୍ୟକୁ? ଚୈତନ୍ୟ ରୂପ ଭଗବାନ ସକଲାନ୍ତରାତ୍ମନ୍, ଚୈତନ୍ୟ ରୂପಂ ଭଗବାନ ସକଲାନ୍ତରାତ୍ମନ୍, କର୍ଣ୍ଣଦ୍ୱୟେନ ମମ କିಂ ଫଲମେବ ମତ୍ୱା ସନ୍ନ୍ୟୋସି ତେନ ନ ଶୃଣୋସି ପରಂ ଜନାନାଂ ମାର୍ତଂ ସ୍ୱରಂ ବଦ ବିଭୋ କିମହଂ କରିଷ୍ୟେ। ଚୈତନ୍ୟ ସ୍ୱରୂପୀ ଭଗବାନ ସମସ୍ତଙ୍କର ଅନ୍ତରାତ୍ମା। ହେ ଭଗବାନ, ମୋର କାନ ଦୁଇଟା କ'ଣ ଦରକାର ଭାବି କର୍ଣ୍ଣ ରହିତ ହେଲ, କିନ୍ତୁ ଏଇଥିପାଇଁ ଲୋକମାନଙ୍କର ଆର୍ତ୍ତସ୍ୱର ଶୁଣୁନାହଁ।